ଶ୍ରୀମନ୍ଦିର ନାଟମଣ୍ଡପ ଜଗମୋହନ ଏବଂ ନାଟମଣ୍ଡପ ଛାତର ସ୍ଥିତି ଯାଞ୍ଚ କରିଛି କୋର କମିଟି। ଆଜି ଏଏସ୍ଆଇର ଯୁଗ୍ମ ମହାନିର୍ଦ୍ଦେଶକ ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ ବରିଷ୍ଠ ପଦାଧିକାରୀ, ଯନ୍ତ୍ରୀ ଓ କୋର କମିଟି ସଦସ୍ୟ ଶ୍ରୀମନ୍ଦିରକୁ ଯାଇ ବିଭିନ୍ନ କାର୍ଯ୍ୟର ସ୍ଥିତି ଓ ଅଗ୍ରଗତି ନେଇ ତଦାରଖ କରିଛନ୍ତି। ବୈଠକରେ ଅଗଷ୍ଟ 2018 ପରେ ଶ୍ରୀମନ୍ଦିରରେ କ'ଣ କ'ଣ କାର୍ଯ୍ୟ ହୋଇଛି ତାର ସମୀକ୍ଷା କରାଯାଇଥିଲା। ସମସ୍ତ କାର୍ଯ୍ୟ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ଅନୁସାରେ ଜାରି ରହିଛି। ମୁଖ୍ୟତଃ ନାଟମଣ୍ଡପର ଯାଞ୍ଚ ପ୍ରକ୍ରିୟା ଚାଲିଥିବା ବେଳେ ଡିପ୍ଲାଷ୍ଟିଂ କାର୍ଯ୍ୟ ଚାଲିଛି। ନାଟମଣ୍ଡପରେ ଯେଉଁ ଫାଟ ସୃଷ୍ଟି ହୋଇଥିଲା ତାହାର ମନିଟରିଂ କରାଯାଉଛି। ମିଟର ଲାଗିବା ସହ ତାହାକୁ ପର୍ଯ୍ୟାୟକ୍ରମେ ମନିଟରିଂ ମଧ୍ୟ କରାଯାଉଛି। ଏଥିସହ ଜଗମୋହନ ବାଲାନ୍ସ ଏବଂ ଅନ୍ୟ କାର୍ଯ୍ୟରେ ମଧ୍ୟ ସମୀକ୍ଷା କରାଯାଇଛି। ମୁଖ୍ୟତଃ ୱାଟର ଲିକେଜ ଓ କନଜରଭେସନ ରିଲେଟେଡ୍ କାର୍ଯ୍ୟଗୁଡ଼ିକ କିଭଳି ଯୁଦ୍ଧକାଳୀନ ଭିତରେ ଶେଷ ହେବ ତାହାର ମଧ୍ୟ ସମୀକ୍ଷା କରାଯାଇଥିଲା।
देखिए, अभी आज एक कोर कमेटी की मीटिंग थी जिसके अंदर हम नाट मंडप के बारे में चर्चा कर रहे थे। नाट मंडप का किस तरह से कंजर्वेशन करेंगे, इस विषय में चर्चा कर रहे थे और जो काम एएसआई कर रहा है उसकी समीक्षा की गई। और समीक्षा में तो अभी जो काम चल रहा है उसको हम लोग विद इन 4 मंथ्स खत्म करेंगे। इसके अलावा जो नया काम करना है वो और चीज सोचा गया है।
ଯାହା ଯାହା ଆଗରୁ ଡିସ୍କସନ୍ ହେଇଥିଲା କୋର କମିଟିରେ ଅଗଷ୍ଟ 2018 ପରେ ପରେ କ'ଣ କ'ଣ ୱାର୍କ ହେଇଛି, ସେଇଟା ଆଜି ପ୍ରାୟ ଆମେ ଚେକ୍ କରୁଥିଲୁ, ରିଭ୍ୟୁ କରୁଥିଲୁ। ସେଇ ଡିସିସନ୍ ଅନୁସାରେ ବର୍ତ୍ତମାନ କାମ ଚାଲିଛି। ଫାର୍ଷ୍ଟ ଆମେ ନାଟମଣ୍ଡପର ଉପରର ଡିପ୍ଲାଷ୍ଟରିଂ କାମ ଚାଲିଛି, ଲୁଜ୍ ପ୍ଲାଷ୍ଟର ଯେଉଁଗୁଡ଼ା ଥିଲା, ଯାହା ଡିସିସନ୍ ନିଆହେଇଥିଲା ସେତେବେଳେ ସେଇ ବାଇ ଷ୍ଟେପ୍ ବାଇ ଷ୍ଟେପ୍ ବର୍ତ୍ତମାନ ଏଏସ୍ଆଇ ତାଙ୍କର ଫୁଲ୍ ଟିମ୍ ଲଗେଇ କାମ ଆରମ୍ଭ କରୁଛି।